Way to hostel. ତ ମୋ ପୂର୍ବ ବ୍ଲଗ୍ଟିରେ ଆପଣ ଦେଖିଥିବେ ଯେ ଆମେ କଟକରୁ ବ୍ରହ୍ମପୁର କେମିତି ପହଞ୍ଚିଥିଲୁ। ଏଇ ବ୍ଲଗ୍ଟିରେ ଦେଖନ୍ତୁ ଯେ ଆମେ ବ୍ରହ୍ମପୁରରୁ ଆମ ହଷ୍ଟେଲକୁ କେମିତି ଯାଇଥିଲୁ। ଇଏ ଥିଲା ବ୍ରହ୍ମପୁରର ରେଲୱେ ଷ୍ଟେସନ। ତ ବ୍ରହ୍ମପୁରର ରେଲୱେ ଷ୍ଟେସନରୁ ବାହାରି ଆମେ ପହଞ୍ଚି ଯାଇଥିଲୁ ବ୍ରହ୍ମପୁରର ବସ୍ ଷ୍ଟାଣ୍ଡରେ। ତ ବସ୍ ଷ୍ଟାଣ୍ଡରେ ମୁଁ ମୋ ତିନି ଜଣ ସାଙ୍ଗକୁ ବିଦାୟ ଦେଇ ଆମେ ବଳକା ଦୁଇ ଜଣ ବାହାରି ପଡ଼ିଥିଲୁ ହଷ୍ଟେଲକୁ। ତ ଶେଷରେ ଇଣ୍ଟର୍ନସିପ୍ ଟ୍ରେନିଂର ଗୋଟେ ମାସ ଆଉ ସେମିଷ୍ଟାର ଛୁଟିର ଗୋଟେ ମାସ, ପାଖାପାଖି 2 ମାସ ପରେ ଆମେ ପହଞ୍ଚି ଯାଇଥିଲୁ କଲେଜରେ। ତ କଲେଜ ଗେଟ୍ରେ ସାଇନ୍ ମାରି ଏଣ୍ଟ୍ରି କରିଥିଲୁ ଆମେ କଲେଜ କ୍ୟାମ୍ପସରେ। ତ ଇଏ ଥିଲା ଆମ ବଏସ୍ ହଷ୍ଟେଲ। ଆଉ ହଁ, ମୋ ସାଥିରେ ଯେଉଁ ସାଙ୍ଗ ଜଣକ ଆସିଥିଲା ମୋ ସହିତ ହଷ୍ଟେଲ ପର୍ଯ୍ୟନ୍ତ, ସିଏ ବାହାରି ପଡ଼ିଥିଲା ରାତିରେ ତାଙ୍କ ଗାଁକୁ ଯିବାକୁ। ଆଉ ବଳକା ହଷ୍ଟେଲରେ ମୁଁ ଏକା ଅଛି। ମୋ ଷ୍ଟାଣ୍ଡଟି ଆସିଲେ ମୁଁ ବି ପଳେଇବି। ଆଉ ଇଏ ଥିଲା ମୋ ରୁମ୍। ଆଜି ପାଇଁ ଏତିକି, ବାଏ ବାଏ।